ରବିବାର ଅପରାହ୍ନ ୫ଟା ୩୦ ମିନିଟ୍ ସମୟରେ ପୁରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଆପତ୍ତିଜନକ ମନ୍ତବ୍ୟ ଉପରେ ଏକ ପ୍ରତିବାଦ ବିକ୍ଷୋଭ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀଙ୍କ ଉପସ୍ଥିତିରେ କଂଗ୍ରେସ ବିରୋଧରେ ନାରାବାଜି କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ ସଭାପତିତ୍ବ କରିଥିଲେ। ଏତଦ୍ବ୍ୟତୀତ ଶ୍ରୀମନ୍ଦିର କମିଟିର ସଦସ୍ୟ ମଧୁ ସିଂହାରୀ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଦିଗ୍ଦର୍ଶନ ପଟ୍ଟନାୟକ, ରବି ଦାସ, ପାଞ୍ଚ ଜଣ ମଣ୍ଡଳ ସଭାପତି ଯଥା ରାଜକିଶୋର ପଣ୍ଡା, ଅଜୟ ଦାସ, ବିରଞ୍ଚି ନାରାୟଣ ମିଶ୍ର, ଦେବପ୍ରସନ୍ନ ସ୍ୱାଇଁ, ବିଶ୍ୱନାଥ ପଣ୍ଡା, ଅକ୍ଷୟ ମହାନ୍ତି, ବିଷ୍ଣୁପ୍ରିୟା ସ୍ୱାଇଁ, ବିଶ୍ୱଜିତ ମହାନ୍ତି, ସଞ୍ଜୟ ପ୍ରଧାନ, ଅନିଲ ସାହୁ, ଚନ୍ଦ୍ର ନାୟକ, ଶିବନାରାୟଣ ଦାସ, ପଦିଆ ନାୟକ, ପ୍ରଶାନ୍ତ ପଣ୍ଡା, ବାହୁଡ଼ା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।